ଆଏ, ମନ୍ମଥ ରାଉତରାକୁ ତମେ ହରଡ଼ଘଣାରେ ପକେଇଦବ? ସେ କ'ଣ ଛୋଟିଆ ଲୋକଟେ? ହାଁ, ଆଇ ସେ ଗୋଟେ ଇଣ୍ଡିଆନ ଏୟାରଲାଇନ୍ସର ରିଟାୟାର୍ଡ କ୍ୟାପ୍ଟେନ୍। ହାଁ, ସେ 115ଟା ଦେଶ ନିଜେ ବୋଇଂ ବିମାନ ଡ୍ରାଇଭ୍ କରିକି ଉଡ଼ିଛି। ହାଁ, ସେ ଭୁବନେଶ୍ୱର ରାଜଧାନୀରୁ ଏମ୍ପି କ୍ୟାଣ୍ଡିଡେଟ୍। ହଏ, ତାକୁ ପାଣ୍ଡିଆନ ଭଲ ପାଆନ୍ତି, ବିଜେଡି ଦଳରେ ସେ କ୍ୟାଣ୍ଡିଡେଟ୍ ହେଇଥିଲା। ତମେ ତାକୁ ହରଡ଼ଘଣାରେ ପକେଇଦବ? କିଏ ହୋ ତମେ? କିଏ ହୋ ତମେ?
ସେ ସୁର ରାଉତରା ପୁଅ, ତାଙ୍କୁ କଣ ତମ ଘର
ତାକୁ ତମେ ହରଡ଼ଘଣାରେ ପକେଇଦବ? ଆରେ।
ଇଏ ଭାଇ।
ହଁ।
ସେ ପରା କଣ ଥାନାରେ ଦେଇଛନ୍ତି। ଆଉ ଥାନାରେ ମାମଲା ହେଇଛି ମାନେ ଥାନା ଫାଣ୍ଡି ହବ, କୋର୍ଟ କଚେରୀ ସବୁ ତ ହବ ଆଉ।
ଆଏ ଲିଙ୍ଗ।
ଭାଇ।
ବୁଝିଲ, ଇଏ ସୁର ରାଉତରା 72 ମସିହାରୁ ରାଜନୀତି କଲାଣି। 60 ବର୍ଷ ରାଜନୀତି ଭିତରେ ମୋ ଦେହରେ ଯେତିକି ରୁମ, ମୁଁ ସେତିକି ନେତାଙ୍କ ସାଙ୍ଗରେ ମିଶି ସାରିଛି। ଜବାହରଲାଲ ନେହେରୁ କ, ଇନ୍ଦିରା ଗାନ୍ଧୀ କ, ରାଜୀବ ଗାନ୍ଧୀ କ, ନବକୃଷ୍ଣ ଚୌଧୁରୀ କ, ହରେକୃଷ୍ଣ ମହତାବ କ, ବିଜୁ ପଟ୍ଟନାୟକ କ, ନୀଳମଣି ରାଉତରା କ, ସତ୍ୟବୀର ମହାନ୍ତି କ, ଜାନକୀ ପଟ୍ଟନାୟକ କ, ନବୀନ ପଟ୍ଟନାୟକ କ, ମୋହନ ମାଝୀ କ, ସମସ୍ତିଙ୍କ ସାଙ୍ଗରେ ମୁଁ ମିଶିଛି। ସମସ୍ତିଙ୍କ ପାଇଁ ମୋ ଦ୍ୱାର ଖୋଲା, ମୋ ପାଇଁ ସମସ୍ତିଙ୍କ ଦ୍ୱାର ଖୋଲା। ମତେ ସମସ୍ତେ ଭଲ ପାଆନ୍ତି। ଆ ତମେ ପୁଣି ହରଡ଼ ଗଣାରେ ପକେଇବ ପାଟି? ମୁଁ ସାତ ସାତ ଥର ଯାଇଛି ଜେଲେ, କୋଇ ପରୁଆ ନାହିଁ। ମୁଁ ଏକୁଟିଆ ଯାଇନି, ମୋ ସାଙ୍ଗରେ ନିରଞ୍ଜନ ପଟ୍ଟନାୟକ ଯାଇଛନ୍ତି, ଜୟଦେବ ଜେନା ଯାଇଛନ୍ତି। ହେଲେ ଆମେ ଚୋରି କରି ଯାଇନୁ କି ଡକାୟତି କରିକି ଯାଇନୁ କି କାହା ଝିଅ ବୋହୂକୁ ଅନେଇକି ଯାଇନୁ। ପାଟି ସେଇ ଲୋକଙ୍କ ପାଇଁ ଯାଇଛୁ।